ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ନିକଟରେ ଯାଇଥିଲା ମାତୃ ଦିବସ। ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ମାଙ୍କ ସମ୍ମାନାର୍ଥେ ଲୋକ ଅନେକ ପୋଷ୍ଟ କରିଥିଲେ। କିନ୍ତୁ ଥରେ ଆମକୁ ଚିନ୍ତା କରିବା ଦରକାର ଯେ ଆମେ ମାଆକୁ ଯେତେ ଭଲ ପାଉ, ତାଠୁ 100 ଗୁଣା ଅଧିକାରେ ମା ଆମକୁ ଭଲ ପାଆନ୍ତି। ଏପରିକି ଆମ ଜୀବନ ବଞ୍ଚିବା ପାଇଁ ନିଜ ଜୀବନ ଦେବା ପାଇଁ ମା ଥରଟିଏ ବି ଭାବେ ନାହିଁ। ଏଇଭଳି ଏକ ଘଟଣା ଘଟିଛି, ଯେଉଁଠି ମା କୁକୁଡ଼ାଟି ନିଜ ଛୁଆକୁ ବଞ୍ଚେଇବା ପାଇଁ କୋବ୍ରା ଭଳି ବିଷଧର ସର୍ପ ସହ ଲଢ଼ିଛି। ଦେଖନ୍ତୁ ଏ ଭିଡ଼ିଓକୁ। ମା ଛୁଆ ସାଙ୍ଗରେ ଅଛି, କିନ୍ତୁ ମା ଇତସ୍ତତ, କାରଣ ଧୀରେ ଧୀରେ ପଶୁଛି କୋବ୍ରା ସାପଟିଏ। ପାଚେରୀ କଡ଼େ କଡ଼େ ଦେଇ ଧୀରେ ଧୀରେ ଛୁଆମାନଙ୍କ ଆଡ଼କୁ ଅଗ୍ରସର ହେଉଛି କୋବ୍ରା ସାପ। ମା ବିପଦର ବାସ୍ନା ପାଇ ପ୍ରଥମେ ଛୁଆମାନଙ୍କୁ କେମିତି ଘୋଡ଼ଉଛି, ତାପରେ ଚାଲି ଆସିଛି ବିପଦର ସାମ୍ନା କରିବା ପାଇଁ। ସାପ ଏବଂ କୁକୁଡ଼ାର ଏ ଲଢ଼େଇକୁ ଦେଖିଲେ ମା ଆଉ ଶତ୍ରୁର ଲଢ଼େଇ ଭଳି ଲାଗୁଛି। ଗୋଟିଏ ପଟରେ ଛୁଆଙ୍କର ଜୀବନ, ଅନ୍ୟପଟେ ମା ତାର ବିପଦକୁ କେମିତି ଏଡ଼ାଇ ଛୁଆମାନଙ୍କ ଜୀବନକୁ ବଞ୍ଚେଇବ, ସେଇଭଳି ଏକ ଦୃଶ୍ୟର ଅବତାରଣା ଏ ଭିଡ଼ିଓରେ। ଭଲ କରି ଦେଖନ୍ତୁ, ଏଠି କୋବ୍ରା ସାପ କେମିତି ଫଣା ଟେକି ମା କୁକୁଡ଼ାକୁ ଆକ୍ରମଣ କରିଚାଲିଛି। ତଥାପି ଡରୁନାହିଁ ମା କୁକୁଡ଼ା। ପୁଣି ଆଗେଇଛି ସାପଟି, ଧୀରେ ଧୀରେ ଛୁଆମାନଙ୍କ ଆଡ଼କୁ ଅଗ୍ରସର ହୋଇଛି। କିନ୍ତୁ ଏପଟେ ଛୁଆମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବାରେ ପଛଘୁଞ୍ଚା ଦେଇନି ମା କୁକୁଡ଼ା। ଏ ଲଢ଼େଇ ଜୋରଦାର ଚାଲିଛି। ମା କୁକୁଡ଼ା ସବୁବେଳେ ସତର୍କ ରହିଛି। ଯେଉଁ ଦିଗରୁ ବିପଦ ଆସିଲେ ମଧ୍ୟ ସେ ସାମ୍ନା କରିବାକୁ ପ୍ରସ୍ତୁତ। ପୁଣି ଝପଟି ଯାଇଛି ସାପ ପାଖକୁ। ଦେଖନ୍ତୁ ଏ ଭିଡ଼ିଓ, କେମିତି ଫଣା ଟେକି ସାପ ଗର୍ଜନ କରି ବାରମ୍ବାର ମା କୁକୁଡ଼ାକୁ ଆକ୍ରମଣ କରିଚାଲିଛି। ହେଲେ ନା ଘୁଞ୍ଚୁଛି ମା, ନା ଛୁଆମାନଙ୍କର ବିପନ୍ନକୁ ଠେଲି ଦେଇଛି ବିପଦ ମୁହଁକୁ। ଗୋଟିଏ ପଟେ ଛୁଆମାନଙ୍କୁ ରକ୍ଷା କରିଚାଲିଛି, ଅନ୍ୟପଟେ ସାପ ସହ ଲଢ଼ି ଚାଲିଛି ଏବଂ ଶେଷ ଜବାବ ବଡ଼ ଭୟଙ୍କର ଭାବରେ ଦେଇଛି କୁକୁଡ଼ାଟି। ସାପଟି ଫେରିବାକୁ ବାଧ୍ୟ ହୋଇଛି। ଏଇ ହେଲା ସେଇ ମା, ଯିଏ ପଶୁ ହେଲେ ମଧ୍ୟ, ପକ୍ଷୀ ହେଲେ ମଧ୍ୟ ନିଜ ସନ୍ତାନକୁ ଜୀବନଠୁ ଅଧିକ ଭଲ ପାଏ। ତାର ସୁରକ୍ଷା ପାଇଁ ଯେକୌଣସି ବିପଦକୁ ମଧ୍ୟ ସେ ସାମ୍ନା କରିବାକୁ ପ୍ରସ୍ତୁତ ହୁଏ। ତେବେ ଏହି ଲଢ଼େଇର ଭିଡ଼ିଓଟି ଅନେକ ମାତ୍ରାରେ ଭାଇରାଲ ହୋଇଛି ଏବଂ ଯେଉଁଠି ଜଣାପଡ଼ିଛି ମା ସବୁବେଳେ ହିଁ ମା ହୁଏ। ଭଗବାନ ସବୁ ଜାଗାରେ ପହଞ୍ଚି ପାରୁନଥିବାରୁ ଏ ସୃଷ୍ଟିରେ ମାଙ୍କୁ ହିଁ ଜନ୍ମ ଦେଇଛନ୍ତି, ଯିଏ ସମସ୍ତଙ୍କ ମଙ୍ଗଳ ପାଇଁ ବିପଦକୁ ସାମ୍ନା ବି କରିପାରେ ଏବଂ ସମସ୍ତଙ୍କର ସୁରକ୍ଷା ମଧ୍ୟ ମା ହିଁ କରିଥାଏ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।